ସୁଶାନ୍ତ ସିଂ ମୃତ୍ୟୁ ମାମଲା ତୃତୀୟ ଦିନରେ ପୁଣି ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରେ ସିବିଆଇର ଯାଞ୍ଚ। ମେଳ ଖାଉନି ନୀରଜ ଓ ସିଦ୍ଧାର୍ଥଙ୍କ ବୟାନ। ଏକା ସାଙ୍ଗରେ ତିନି ଜଣଙ୍କୁ ଜେରା, ରିୟାଙ୍କୁ ହୋଇପାରେ ପଚରାଉଚୁରା। କଂଗ୍ରେସରେ ବ୍ୟାପକ ସାଂଗଠନିକ ପରିବର୍ତ୍ତନ ନେଇ ସୋନିଆଙ୍କୁ ଚିଠି ଲେଖିଲେ ବରିଷ୍ଠ ନେତା। ପ୍ରଭାବଶାଳୀ ନେତୃତ୍ୱ ଓ କ୍ଷମତା ବିକେନ୍ଦ୍ରୀକରଣକୁ ଗୁରୁତ୍ୱ। କାଲି ସିଡବ୍ଲ୍ୟୁସି ବୈଠକ। ଏପଟେ ପୁଣି ପିସିସିରେ ପରିବର୍ତ୍ତନ ନେଇ ଉଠିଲା ସ୍ୱର। ସିଲାବସ୍ ନେଇ ଏହି ସପ୍ତାହରେ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଭାଗୀୟ ସଚିବଙ୍କ ଦ୍ୱାରା ଚାଲିଛି ଯାଞ୍ଚ। ରିପୋର୍ଟ ଦେଇଛନ୍ତି ଏକ୍ସପର୍ଟ କମିଟି। କେତେ ପ୍ରତିଶତ କମିବ ହୋଇନି ନିଷ୍ପତ୍ତି। ମାଓ ସଂଗଠନକୁ ଝଟକା। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ମହୁପଦର ଡିଭିଜନ ପାର୍ଟି ମେମ୍ବର ମହାଦେବ ଓରଫ ମନୁ। ମାଓ ସଂଗଠନ ସତ୍ତା ହରାଉଥିବାରୁ ଛାଡ଼ିଲେ ଦଳ। ରାଜ୍ୟରେ ଆଉ 2993 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1879, ସ୍ଥାନୀୟ ସଂକ୍ରମଣ 1114, ଆଉ 10 ମୃତ। ସେପଟେ ଦେଶରେ 30 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 69,239 ସଂକ୍ରମିତ ଚିହ୍ନଟ। ରିଜ୍ୟୁମ୍ ହେବ ଫିଲ୍ମ ଓ ସିରିଏଲ ସୁଟିଂ। ମିଡିଆ ଓ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର। ସୁଟିଂ ସେଟ୍ରେ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ। ମେକଅପ୍ ଆର୍ଟିଷ୍ଟ ଓ ହେୟାର ଷ୍ଟାଇଲିଷ୍ଟ ପିନ୍ଧିବେ ପିପି କିଟ୍। ଭିଜିଟରଙ୍କୁ ସୁଟିଂ ସେଟ୍ ମନା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା ସଙ୍କଟରେ ନିରାଡ଼ମ୍ବର ଭାବେ ପାଳିତ ହେଉଛି ପର୍ବ। ସମଲେଶ୍ୱରୀଙ୍କଠାରେ ଲାଗିହେଲା ନବାନ୍ନ। ବଲାଙ୍ଗୀରରେ ପାଟନେଶ୍ୱରୀ ଓ ସୋନପୁରର ସୁରେଶ୍ୱରୀଙ୍କଠାରେ ମଧ୍ୟ ନୀତି ନିର୍ଘଣ୍ଟରେ ନବାନ୍ନ ଲାଗି ପରେ ନୂଆ ଖାଇଲେ ପୁରପଲ୍ଲୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। 26 ତାରିଖ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।